ଜଣେ ଯୁବକ ଅନ୍ୟ ଜଣେ ଯୁବକଙ୍କୁ ଧରି କଇଁ କଇଁ ହୋଇ କାନ୍ଦୁଥିଲେ, ମଝିରେ ମଝିରେ ବାହୁନୁଥିଲେ। ଅନ୍ୟ ଜଣେ ଯୁବକ ପାଖକୁ ଯାଇ କାନ୍ଦୁଥିବା ଯୁବକ ଜଣକୁ ବୁଝାଇବାକୁ ଚେଷ୍ଟା କରୁଥିଲେ, ଆଉ ତାଙ୍କ ଆଖିରେ ମଧ୍ୟ ଲୁହ ସହିତ କୋହ ଭରି ରହିଥିଲା। ଏ ପାଖରେ ଶବଗୃହ ଭିତରେ ବନ୍ଧାବନ୍ଧି ହୋଇ ଗୋଟିଏ ଶବ ଥୁଆ ହୋଇଥାଏ। ଏପଟେ କିଛି ଯୁବକ ଏପଟ ସେପଟ ଶବଗୃହ ଆଗରେ ହେଉଥାନ୍ତି। ପୋଲିସ ଅଧିକାରୀ ଶବଗୃହ ପାଖରେ ପଡ଼ିଥିବା ଚେୟାର ଉପରେ ବସି କ'ଣ କିଛି ମେଡିକାଲ କାଗଜପତ୍ର ଦେଖୁଥାନ୍ତି। ପରିବେଶଟା ଦୁଃଖ ବ୍ୟଥାର ଆସର ଭଳି ବାରି ହୋଇ ପଡ଼ୁଥାଏ। ଆମେ ପଚାରି ବୁଝିବାକୁ ଚାହିଁଥିଲୁ ଘଟଣା କ'ଣ, ତେବେ କାହାରି ମୁହଁରୁ କିଛି ବାହାରୁ ନଥାଏ। ସମସ୍ତେ ବ୍ୟଥିତ ଏଭଳି ଜଣେ ଅକାଳରେ ଯୁବକର ମୃତ୍ୟୁକୁ ନେଇ। ତେବେ ଘଟଣା ସମ୍ପର୍କରେ ପଚାରି ବୁଝିବାରୁ ଜଣାପଡ଼ିଥିଲା କି ଯେଉଁ ଯୁବକର ମର ଶରୀରକୁ ଶବଗୃହ ଭିତରେ ବନ୍ଧା ହୋଇ ରଖାଯାଇଥିଲା ସେ ହେଉଛି ରାଜେଶ କୁମାର ସାହୁ। ଘର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପଞ୍ଚୁପଲ୍ଲୀ ଗ୍ରାମରେ। ଘଟଣା ଦିନ ଅକ୍ଷୟ ସାହୁ ନାମକ ଜଣେ ଜେଲ୍ ଫେରନ୍ତା ବ୍ୟକ୍ତି, ଯିଏକି ସେହି ଗାଁ ଏବଂ ଆଖପାଖ କେତେକ ଅଞ୍ଚଳରେ ଆତଙ୍କ ଖେଳାଇ ରଖିଛନ୍ତି, ସେ କୌଣସି କାରଣରୁ ପଞ୍ଚୁପଲ୍ଲୀ ଗାଁରେ ନିଜ ଘର ପାଖରେ ବୋମା ବିସ୍ଫୋରଣ କରୁଥିଲେ। ଏହି ସମୟରେ ରାଜେଶ ସାହୁ ନାମକ ଯୁବକ, ଯାହାର ଘର ସେହି ଅପରାଧୀ ଘର ପାଖରେ, ସେ ଅକ୍ଷୟ ସାହୁଙ୍କୁ ବୋମା ବିସ୍ଫୋରଣକୁ ପ୍ରତିବାଦ କରିଥିଲେ। ଏକଥାକୁ ଆଖି ଆଗରେ ରଖି ଅପରାଧୀ ଅକ୍ଷୟ ସାହୁ ରାଜେଶଙ୍କ ଉପରକୁ ବୋମା ପକାଇଥିଲେ। ଫଳରେ ରାଜେଶଙ୍କୁ ଗୁରୁତର ଅବସ୍ଥାରେ ଏମ୍ସ ଅଣାଯାଇଥିଲା। ସେଠାରୁ ଅତ୍ୟନ୍ତ ଗୁରୁତର ହେବାରୁ ପୁଣି ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, ଆଉ ସେଠାରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ରାଜେଶ। କିଏ ଆଉ ବାପା ମା ମୁହଁରେ ଆହାର ଗଣ୍ଡେ ଯୋଗାଇବ? କାରଣ ଗୋଟିଏ ବୋଲି ରୋଜଗାର ପୁଅ ଚାଲିଗଲା ଆରପାରିକୁ। ଅନ୍ୟ ପୁଅ ଯେହେତୁ ରୋଜଗାରକ୍ଷମ ନଥିଲେ, ଏଭଳି ଜଣେ ଭାଇକୁ ହରାଇ ଭାଇମାନେ ଆଉ ଏଭଳି ବନ୍ଧୁ ପାଖରୁ ସବୁଦିନ ଚାଲିଯାଇଥିବାରୁ ବନ୍ଧୁମାନେ ମର୍ମାହତ।
ଏଇଟା ରବିବାର ସନ୍ଧ୍ୟାବେଳେ 7ଟା, ସନ୍ଧ୍ୟା 7ଟା ଖଣ୍ଡେ ହେବ। ଅକ୍ଷୟ ସାହୁ ବୋଲି ଗୋଟେ କ୍ରିମିନାଲ୍, ସେ ଆମ ଘର ସାମ୍ନାକୁ ବୋମିଂ କରିଥିଲା। ଗୋଟେ, ଦୁଇଟା, ତିନିଟା ଏମିତି ପକାଇଲା ଭିତରେ ମୋ ଭାଇ ଆଉ ଦାଦା ପୁଅ ମିଶିକି ତିନି ଚାରି ଭାଇ ତାକୁ ଅପୋଜ୍ କରୁଥିଲେ କି ତୁମ ଘର ସାମ୍ନାକୁ କାହିଁ ପକାଉଛୁ ବମ୍। ତ ସିଏ ମାନିଲାନି, ସେମିତି ପକାଇ ଚାଲିଲା। ତ ଆ ଭିତରେ ଆଉଥରେ ବି କହିଲେ, ତୁ ଏଠିକି ପକାନି, ଆମ ଘର ସାମ୍ନାରେ ଆମ ଘର ପିଲା ଛୁଆ ଅଛନ୍ତି, ଭଲ ମନ୍ଦ ଆଜି ହେବ, ତୁ ଏଠି କାହିଁ ପକାଉଛୁ? କହିବା ସତ୍ତ୍ୱେ ବି ସେ ଗାଳି ଗୁଲଜ କଲା। ଗାଳି ଗୁଲଜ କଲା ଭିତରେ ଏମାନେ ସେଠୁ ତା ପାଖକୁ ଗଲେ, କାହିଁ ଏଠି ପକାଉଛୁ? ତାକୁ ଧରିବା ପାଇଁ ଯେତେବେଳେ ଗଲେ, ସେ କ'ଣ ହେଲା, ବୋମିଂ ଆଉ ହାତରେ ତିନି ଚାରିଟା ଏକାଥରେ ଦୂର ଦୂର କି ବୋମ୍ ମାରିଲା। ମାରିଲା ଭିତରେ କ'ଣ ହେଲା ନା, ମୋ ସାନ ଭାଇ ମୁଣ୍ଡରେ ହିଁ ଗୋଟେ ବମ୍ ପଡ଼ିଗଲା ଆଉ ପୁରା ଇଞ୍ଜର୍ଡ଼, ବହୁତ ଇଞ୍ଜର୍ଡ଼ ହେଇଗଲା ସେ। ତାକୁ ସାଙ୍ଗେ ସାଙ୍ଗେ ଆଣି ଏମ୍ସରେ ଦେଖେଇଲୁ। ଏମ୍ସ ସେଠୁ ରେଫର୍ କରିଦେଲା କି ନାଇଁ, ଏଇଟା ହେଇପାରିବନି, ବହୁତ କ୍ରିଟିକାଲ୍ କେସ୍ ହେଇଯାଇଛି। ତେଣୁକରି ଆମେ ନେଇକି ଆମ୍ରିରେ ଆଡ଼ମିସନ୍ କଲୁ। ଆମ୍ରିରେ 2 ଦିନ ରଖିଲା ପରେ ରାତି 1:30 2ଟା ଭିତରେ ମୋ ଭାଇଟି ଆଜି ଏକ୍ସପାୟାର୍ଡ଼ କରିଯାଇଛି। ଆଉ ତ ମୁଁ ମୋ ଭାଇକି ଫେରି ପାଇବିନି। ତେଣୁକରି ଯେଉଁ କ୍ରିମିନାଲ୍ ଅକ୍ଷୟ ସାହୁ, ଯିଏ ମୋ ଭାଇକି ମାରିଛି, ମୁଁ ପୋଲିସ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ମୋ ଭାଇର ମୃତ୍ୟୁର ଯିଏ ଦାୟୀ ତାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ।
କେହି ହେଲ୍ପ କରିବାକୁ ଏ ଜାଗା ନାହାନ୍ତି, ମାନେ ତାକୁ ଡରୁନ୍ତି ହେଲ୍ପ କରିବ, ମାନେ ଯିଏ ତା ଆଗକୁ ଗଲା ସେ ସମସ୍ତଙ୍କୁ ଇଏ କରିବ। ଯେ ସମସ୍ତେ ମୋ ସାନ ଭାଇକି ଏମିତି ଆରଥରକ ଆଉ ଗୋଟେ ଥର କେସ୍ ହେଇଥିଲା, ମୋ ସାନ ଭାଇକି ହାଣି ଦେଇଥିଲା ସେଇ ଲୋକ, ସେଇ ହାଣିଥିଲା, କେସ୍ ହେଇଥିଲା। ସମସ୍ତେ ଆତଙ୍କିତ ହେଇଛନ୍ତି, ଭୟ କରିଗଲେଣି ସବୁ। ବେଳେବେଳେ ଆମେ ବି ମରିଯାଇଥାନ୍ତୁ ସେଠି, ପାଞ୍ଚ ଭାଇ ସବୁ, ମାନେ ଛଅ ଭାଇ, ବଡ଼ ବାପା ସବୁ ମରିଯାଇଥାନ୍ତୁ ଆମେ ଏଠି। ତା ଉପରେ ପଡ଼ିଲା, ସେ ସେଇଠି ଇଏ ହେଇଗଲା।
ଏ ଦୁଃଖଦ ଘଟଣା। ଏ ସମୟ ଯେତେବେଳେ ବମିଂ ହେଲା ପରେ ତା ପରିବାର ଲୋକ ଜଣାଇଥିଲେ, ମୁଁ ସେ ଜାଗାକୁ ଯାଇଥିଲି। ଗଲା ପରେ ବମିଂ ହେଇଛି, ପିଲାଟି ନିରୀହ ପିଲାଟି, ତାର କିଛି ଦୋଷ ନାହିଁ। ତା ଘର ଆଗରେ ଅକ୍ଷୟ ସାହୁ ଯେଉଁ କ୍ରିମିନାଲ୍, ତା ଘର ଆଗରେ ବମିଂ କରିଛି। ପିଲାଟି ପଚାରିଲା, ଘର ଆଗରେ ବମିଂ କରିଛି କହିବା ଦ୍ୱାରା ଯୁକ୍ତି ଭିତରେ ଆ ଉପରକୁ ଦୁଇ ତିନିଟା ବମ୍ ପକାଇଛି। ତାପରେ ସେ ପିଲାଟି ନେଇକି ହସ୍ପିଟାଲ ଗଲେ। ହସ୍ପିଟାଲରେ ଟ୍ରିଟମେଣ୍ଟ ଅବସ୍ଥାରେ ଆଜି ଏହା ହେଇଛି। ଏ ଦୁଃଖ ସମୟରେ ଆମେ ତାକୁ ସାଥ ଦେବା, ତା ପରିବାରକୁ ସାନ୍ତ୍ୱନାମୂଳକ ସାନ୍ତ୍ୱନା ଦେବା। ଯେତେ ଶୀଘ୍ର ପାରୁଛି ଯଥେଷ୍ଟ ସମୟ ଭିତରେ ଦୋଷୀକି ଦଣ୍ଡ ଦେବା ପାଇଁ ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରାଯାଉଛି।
ତେବେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅକ୍ଷୟ ସାହୁ ଅପରାଧୀକୁ ଗିରଫ କରିଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।